ଦର୍ଶକ ବନ୍ଧୁ, ପୁଣି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଖୁସି ଖବର। ଜାଣନ୍ତୁ କ'ଣ ରହିଛି ଏହି ଖୁସି ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ଆଜିର ଏହି ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହା ଟ୍ୱିଟର ମାଧ୍ୟମରେ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ଆସିଯାଇଛି। ଏଇ 26 ତାରିଖରେ ଏଇ ନୋଟିଫିକେସନ୍ଟି ଆସିଥିଲା, ବଟ୍ ମୁଁ ଟେକ୍ନିକାଲ ଇସ୍ୟୁ ଯୋଗୁଁ ମୁଁ ଅପଲୋଡ଼ କରିପାରିନଥିଲି ଭିଡ଼ିଓଟିକୁ। ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟରେ PMUYG ଗୃହ ମଞ୍ଜୁର ପାଇଁ ଚିହ୍ନଟ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଜୁଲାଇ 26ରୁ ଅଗଷ୍ଟ 2 ତାରିଖ ଯାଏଁ 3027 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେଉଛି। ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନ ପାଇଥିଲେ ନିଜ ଆପତ୍ତି ଦାଖଲ କରି ଯୋଗ୍ୟ ହିତାଧିକାରୀ ମନୋନୟନରେ ସହଯୋଗ କରନ୍ତୁ। ଅର୍ଥାତ୍ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ନୂଆ ହିତାଧିକାରୀଙ୍କର ସମ୍ଭାବ୍ୟ ତାଲିକା ପୁଣି ଥରେ ପ୍ରକାଶ ପାଇବ। ଏହି ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନ ପାଇଥିଲେ ନିଜର ଆପତ୍ତି ଦାଖଲ କରିପାରିବେ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କିତ କେତେ ଗୁଡ଼ିଏ ଜରୁରୀ ସୂଚନା। ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟରେ 53,793 ସମ୍ଭାବ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର ପାଇଁ ଚିହ୍ନଟ କରିଛନ୍ତି। ଏହି ତାଲିକା 26/7/2023 ତାରିଖରୁ 2/8/2023 ତାରିଖ ପର୍ଯ୍ୟନ୍ତ ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେବ। ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନ ପାଇଥିଲେ ସେମାନଙ୍କ ବିରୁଦ୍ଧରେ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଆପତ୍ତି ବାକ୍ସରେ ନିଜର ଆପତ୍ତି ଦାଖଲ କରିବାକୁ ଅନୁରୋଧ। ଟୋଲ୍ ଫ୍ରି ନମ୍ବର 0674155335 କିମ୍ବା 6817777ରେ ଅଥବା ww.rhodisha.gov.in portal ମାଧ୍ୟମରେ ମଧ୍ୟ ଆପତ୍ତି ଦାଖଲ କରିପାରିବେ। ଯୋଗ୍ୟ ହିତାଧିକାରୀ ମନୋନୟନରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।